ସିଧାସଳଖ ପ୍ରମୋଦ ମହାନ୍ତି ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପଶ୍ଚିମବଙ୍ଗାଳର ଚିତ୍ର ସମ୍ପର୍କରେ ଜାଣିବା ଏବଂ କିନ୍ତୁ ପ୍ରମୋଦ, ଗୋଟିଏ ବଡ଼ ଝଟକା ଆସୁଛି କି ଭାରତୀୟ ଜନତା ପାର୍ଟିକୁ ମାଇନସ୍ 4ଟି ସିଟ୍ ଦେଖାଉଛି। 4ଟି ସିଟ୍ରେ ବୋଧହୁଏ କୌଣସି ଝଟକା ଲାଗୁଛି କି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ତୃଣମୂଳ କଂଗ୍ରେସ ସେଇ 4ଟି ସିଟ୍ ପୋଛି ନେଉଛି କି? 27ଟିରେ ଆଗୁଆ ରହିଛି ତୃଣମୂଳ କଂଗ୍ରେସ।
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଯଦି ଆମେ ରିପୋର୍ଟକୁ ଅନୁଧ୍ୟାନ କରିବା, ବର୍ତ୍ତମାନ 30ଟି ସେ 41ଟି ଲୋକସଭା ଆସନ ମଧ୍ୟରୁ 30ଟିରେ ତୃଣମୂଳ କଂଗ୍ରେସ ଆଗୁଆ ରହିଛି, 10ଟିରେ ବିଜେପି ଏବଂ ଗୋଟିଏ କଂଗ୍ରେସ। ଆମେ ଜାଣନ୍ତି ଯେ ଏଇ ଯେଉଁ ଆଗ ପଛ ଆଗ ପଛ ଲାଗି ରହିଛି, ବର୍ତ୍ତମାନ 7 ରାଉଣ୍ଡ ସୁଦ୍ଧା ଯାହା ଜଣାପଡ଼ିଛି ଯେ 30ଟି ଲୋକସଭା କ୍ଷେତ୍ରରେ ତୃଣମୂଳ କଂଗ୍ରେସ ଆଗେଇ ରହିଛି। ଏବଂ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଯଦି ଦେଖିବା ଯେ ସେଥିରେ ଶତ୍ରୁଘ୍ନ ସିହ୍ନା ଆଗେଇ ରହିଛନ୍ତି, ୟୁସୁଫ ପାଠାନ ଆଗେଇ ରହିଛନ୍ତି, ଅଭିଷେକ ବନ୍ଦୋପାଧ୍ୟାୟ ଆଗେଇ ରହିଛନ୍ତି, କୀର୍ତ୍ତି ଆଜାଦ ଆଗେଇ ରହିଛନ୍ତି, ସୁଦୀପ ବନ୍ଦୋପାଧ୍ୟାୟ, ରଚନା ବାନାର୍ଜୀ, ଦୀପକ ଅଧିକାରୀ, ଅଭିଜିତ ଗାଙ୍ଗୁଲି ପ୍ରମୁଖ ଆଗେଇ ରହିଛନ୍ତି। ଏବଂ ଆମେ ଯଦି ସାମଗ୍ରିକ ଚିତ୍ରକୁ ଦେଖିବା ଯେ ଗତ କିଛି ଦିନ ଧରି ଲାଗି ରହିଥିଲା ଯେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯେଉଁ ନିର୍ବାଚନ ହୋଇଛି ଏବଂ ସାଧାରଣ ଭୋଟର ଯେଉଁ ଭାବେ ନୀରବ ନିଶବ୍ଦ ଭାବେ ଭୋଟ ଦେଇଛନ୍ତି, ତାର ରୂପରେଖ କ'ଣ ନେବ ତା ନେଇ ଅନେକ ଚିନ୍ତା ଥିଲା। ତେଣୁ ବର୍ତ୍ତମାନ ଯଦି ଆମେ ରୂପରେଖ ଦେଖିବା ଯେ ତୃଣମୂଳ କଂଗ୍ରେସ ଆଗେଇଛି ଏବଂ ଧାରାବାହିକ ଭାବେ ତୃଣମୂଳର ଆସନ ଚିତ୍ର ବଢ଼ି ବଢ଼ି ଚାଲିଛି ଏବଂ କଂଗ୍ରେସ ଯେଉଁ ସ୍ଥିତି ରହିଥିଲା, କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗେଇ ରହିଛି ଏବଂ ତାହା ମଧ୍ୟ ଯଥେଷ୍ଟ କମ୍। ତେଣୁ ଏହି ପରିସ୍ଥିତିକୁ ଅନୁଧ୍ୟାନ କଲେ ତୃଣମୂଳ କଂଗ୍ରେସ ତାର ଜୟଯାତ୍ରା ଅବ୍ୟାହତ ରଖିବ। ଏବଂ ଆମେ ଜାଣନ୍ତି ଯେ 2019ରେ ବିଜେପି 18ଟି ଆସନରେ ଜୟୀ ହୋଇଥିଲା, କିନ୍ତୁ ଏଇ ଯେଉଁ ନିର୍ବାଚନ ଚିତ୍ର ଯାହା ଆସୁଛି ସେଥିରେ 18ଟି ଆସନ ଧରି ରଖିବା କଠିନ ହୋଇପଡ଼ିବ, କାରଣ ଅଧିକାଂଶ ଆସନରେ ତୃଣମୂଳ କଂଗ୍ରେସର ଜୟ ଜୟକାର ରୂପରେଖ ନେଇଛି। ଏବଂ 42ଟି ଆସନ ମଧ୍ୟରୁ ଉଭୟ ପ୍ରାର୍ଥୀ ଯେ 42 42 ଆସନ ପାଇବେ ବୋଲି ଦାବି ରଖିଥିଲେ ଏବଂ ଗତ କିଛି ଦିନ ଧରି ରାଜନୈତିକ ମହଲ ସରଗରମ ହୋଇଥିଲା। କିନ୍ତୁ ତୃଣମୂଳ କଂଗ୍ରେସର ଯେଉଁ ଭାବେ ଜନମୁଖୀ କାର୍ଯ୍ୟ ଏବଂ ମହିଳାମାନଙ୍କୁ
ଆପଣ ଯେମିତି ଆଲୋଚନା କରୁଛନ୍ତି, କିନ୍ତୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।